5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସୁରକ୍ଷା କର୍ମୀଙ୍କ ଗାଡ଼ି ଧକ୍କାରେ ଜଣେ ମୃତ। ଗଜପତି ଜିଲ୍ଲା ଦିନିକିଆ ଗସ୍ତରେ ଆସିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପାଣ୍ଡିଆନ ନିଜ କାର୍ଯ୍ୟକ୍ରମ ସାରି ଫେରିବା ପରେ ତାଙ୍କ ସୁରକ୍ଷା କର୍ମୀଙ୍କ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୋହନା ନିର୍ବାଚନ ମଣ୍ଡଳୀର ରାମଗିରି ସ୍ଥିତ ପରିସଲ ଗାଁ ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ପରିସଲ ଗାଁର ସରସ ଆନନ୍ଦ ବୋଲି ଜଣାପଡ଼ିଛି। ସେ ବିଶ୍ରାମ ଘର ନିକଟରେ ଠିଆ ହୋଇଥିବା ବେଳେ ସୁରକ୍ଷା କର୍ମୀଙ୍କ ଗାଡ଼ି ଧକ୍କାରେ ତାଙ୍କ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ହୋଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ସାର୍, ମୋ ନାଁ ହେଉଛି ବାପି ଆନନ୍ଦ, ପରିସଲ ଛକ ଦୋକାନ ମୋର।
ଆଜି କ'ଣ ଘଟଣା?
ଘଟଣାର ବିଷୟ ହେଉଛି, ମୁଁ ଦୋକାନ ମାନେ ପାଣି ପାଇଁ ଯାଇଥିଲି। ଜଷ୍ଟ ପାଖରେ କୂପ, ନଳକୂପଟେ ଅଛି, ପାଣି ପାଇଁ ଯାଇଥିଲି। ତାପରେ ଆଜି ତ ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ବୋଲିକି ସମସ୍ତେ ରାମଗିରି ଯାଇଥିଲେ। ଆମ ଛକଟା ହେଉଛି ମାନେ ସୁନସାନ ଥିଲା। ଆଉ ମୁଁ ପାଣି ପାଇଁ ଯାଇଥିଲି। ଆମ ସେ ଅଜାଟା ମାନେ ସରସ ଆନନ୍ଦ, ଯାହାର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ତାଙ୍କେ ଥିଲେ, ସକାଳୁ ତାଙ୍କେ ଯାଇଥିଲେ, କ'ଣ ଜିନିଷ ଟିକେ ନେଇକି ଆସିଥିଲେ, ଆମର ସେ ରେଷ୍ଟ ହାଉସ୍ ପାଖରେ ନେଇକି ରଖିଥିଲେ। ନେକ୍ସଟ ଟାଇମ୍ ଆଉ ପୁଣି ଥରେ ଯାଇଥିଲେ, ତାଙ୍କେ ଆଣିକି ରଖିଥିଲେ। ନେକ୍ସଟ ଟାଇମ୍ ଯିବା ପାଇଁ ବୋଲି ବାହାରିଥିଲେ, ଜଷ୍ଟ ଗାଡ଼ି ରଖିକିରି ମାନେ ଜଷ୍ଟ ବାହାରିବା ଟାଇମ୍ରେ ଆମର ଡିପାର୍ଟମେଣ୍ଟର ମାନେ ସରକାରୀ ଯେଉଁ ପୋଲିସ ଗାଡ଼ିଟା ଆସିଲା, ବ୍ୟାକ୍ ସାଇଡ଼୍ ଥିଲା, ମାନେ ଯାହାର ମୃତ୍ୟୁ ହେଇସାରିଛି ତାଙ୍କେ ଆଗରେ ଥିଲେ, ବ୍ୟାକ୍ ସାଇଡ଼୍ରୁ ଆସିକିରି ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଲେ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।